ଆଜି ପାଟଣାଗଡକୁ ଆକସ୍ମିକ ଗସ୍ତ କରିଛନ୍ତି ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗର ସଚିବ। ନୂତନ ନିର୍ମାଣ ହୋଇ ଉଦ୍ଘାଟିତ ହୋଇଥିବା ପାଟଣାଗଡ଼ ଡାକ୍ତରଖାନାକୁ ପରିଦର୍ଶନ କରି ବୁଲି ଦେଖିଥିଲେ। ପରେ ଗଙ୍ଗାସାଗର ସ୍ଥିତ ଉଚ୍ଚ ବିଦ୍ୟାଳୟକୁ ଯାଇ ଶ୍ରେଣୀ ଗୃହ ବୁଲି ଦେଖିଥିଲେ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ସଚିବଙ୍କ ଗସ୍ତ ସମୟରେ ପାଟଣାଗଡ଼ ବିଡିଓ, ତହସିଲଦାର, ପୂର୍ତ୍ତ ବିଭାଗ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
B.V. Yadav, IAS, Principal Secretary, Works Department, Government of Odisha, ତାଙ୍କର ଭିଜିଟ୍ ଥିଲା। ବାଇ ରୋଡ଼ ସେ ଯାଉଥିଲେ କଣ୍ଟାବାଞ୍ଜିକୁ। ତ ସରପ୍ରାଇଜ୍ ଭିଜିଟ୍ରେ ଆମର ଏଇ UGHS Gangasagar ସ୍କୁଲକୁ ପରିଦର୍ଶନ କରିଥିଲେ ଏବଂ ସବୁ କ୍ଲାସରୁମ୍ ବୁଲିକି କେମିତି ପାଠ ପଢ଼ା ହେଉଛି, କେମିତି ସବୁ ଫଙ୍କସନିଂ ସବୁ ଦେଖିଲି ଗଲେ ଏବଂ ତାଙ୍କର ଖୁସି ବ୍ୟକ୍ତ କଲେ। ଯେଉଁ ସବୁ ଆବସେଣ୍ଟ ସବୁ ରହୁଛନ୍ତି ଛୁଆ, ତାଙ୍କ ଉପରେ ହେଡ଼ମାଷ୍ଟରଙ୍କୁ ମୋତେ ବି ଡାଇରେକ୍ସନ୍ ଦେଇଛନ୍ତି ଯେ ସବୁ ଛୁଆ କେମିତି ସ୍କୁଲକୁ ଆସିପାରିବେ ବୋଲିକି ଡାଇରେକ୍ସନ୍ ଦେଇଛନ୍ତି। ହଁ, ହସ୍ପିଟାଲ ପରିଦର୍ଶନ କରିଛନ୍ତି। ସେଠି ଆମର SDO, PWD ସବୁ ଥିଲେ ପ୍ରେଜେଣ୍ଟ। ମୁଁ ତ ଯେହେତୁ ଏପଟେ ଥିଲା, ଏପଟେ ପଳେଇ ଆସିଥିଲି।
ଆପଣଙ୍କ ସହିତ ସାକ୍ଷାତ କ'ଣ ଏମିତି କହିଲେ କି କ'ଣ ଏମିତି ଆଲୋଚନା ହେଲା କି?
ନାଇଁ, ସେଇଟା ତାଙ୍କର ଯେଉଁ interaction with the children and headmistress, ସେଇ ଆମର ମାଇଗ୍ରେସନ୍ ଯେଉଁ ଛୁଆମାନେ ଅଛନ୍ତି, ଆବସେଣ୍ଟ ରହୁଛନ୍ତି ଛୁଆମାନେ, ତାଙ୍କ ଉପରେ କହିଲେ ସେଇ ଛୁଆମାନଙ୍କୁ କେମିତି ଆମେ ପ୍ରଶାସନ ତରଫରୁ ତାଙ୍କୁ ଫେରାଇ ଆଣିପାରିବା ଏବଂ ଯେଉଁମାନେ ଆବସେଣ୍ଟ, ରେଗୁଲାର ଆବସେଣ୍ଟ ରହୁଛନ୍ତି, କାହିଁକି ରହୁଛନ୍ତି, ତାର କଜ୍ ଅଫ୍ ଆବସେଣ୍ଟ ସେସବୁ ଫାଇଣ୍ଡ ଆଉଟ୍ କରିକି ଆମେ ତାଙ୍କୁ ରେଗୁଲାର ସ୍କୁଲକୁ ଆଣିପାରିବା ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ଜୀବନ ଉନ୍ନତି କରିପାରିବା, ସେ ଦିଗରେ ସେ ଡାଇରେକ୍ସନ୍ ଦେଇଛନ୍ତି।
ଆଜି ଆମର୍ ସ୍କୁଲର ଲାଗି ଗୋଟେ ବହୁତ ଭାଗ୍ୟବାନ ଦିବସଟେ। କାଁ କରି ବେଲେ ଆଜି ଭାରତୀୟ ସମ୍ବିଧାନ ଦିବସ ଦିନେ ଆମର୍ ଗଙ୍ଗା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗଙ୍ଗାସାଗରକେ ଆମର Principal Secretary Shri V.V. Yadav, Work Department, ସେ ଆସିଥିଲେ। ଆଉ ଆମର୍ 5T ସ୍କୁଲର ଯେନ୍ ସବୁ କମ୍ପୋନେଣ୍ଟସ୍ ମାନେ ଅଛେ, ସବୁ କମ୍ପୋନେଣ୍ଟସ୍ ମାନଙ୍କୁ ଦେଖିଲେ, science lab, e library, smart classroom। ତାର୍ ସାଙ୍ଗେ ଆମର୍ ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ବହୁତ ଇଣ୍ଟରାକ୍ସନ୍ ବି ତାକର୍ ହେଲା। ସେ ବହୁତ ଭଲ୍ ମତାମତ ଦେଇକିରି ଗଲେ ଆଉ ଛାତ୍ରଛାତ୍ରୀମାନେ ବି ବହୁତ ଖୁସି ହେଲେ ସାର୍ଙ୍କର ସାଙ୍ଗେ ଇଣ୍ଟରାକ୍ସନ୍ କରିକିରି। ସେମାନେ ବହୁତ ଉତ୍ସାହିତ ହେଲେ ସାର୍ଙ୍କର ସାଙ୍ଗେ କଥୋପକଥନ ସାଙ୍ଗେ। ଆମେମାନେ ବି ବହୁତ ତାହାକୁ ଧନ୍ୟବାଦ ଦଉଛୁଁ ଯେ ସେ ଆମର୍ ସ୍କୁଲକେ ଆସିଲେ ଏବଂ ଏନ୍ତା ଗୋଟେ ପ୍ରୋଗ୍ରାମ, ଏନ୍ତା ଗୋଟେ କାର୍ଯ୍ୟକ୍ରମରେ ସେ ଯୋଗ ଦେଲେ। ଧନ୍ୟବାଦ। ଛାତ୍ରଛାତ୍ରୀମାନଙ୍କୁ ଆଉ ଟିକେ ଭଲସେ ପଢ଼ବାର୍ ଲାଗି କହିଲେ ଆଉ ପ୍ରତିଦିନ ସ୍କୁଲ ଆସବାର୍ ଲାଗି କହିଲେ। ଆଟେଣ୍ଡାନ୍ସ ଯେନ୍ତା କମ୍ ନାଇଁ ହେବା, ସେଥିର୍ଲାଗି ବି ଛାତ୍ରଛାତ୍ରୀମାନଙ୍କୁ ସେ କହିକରି ଯାଇଛନ୍।